ନମସ୍କାର। ଖଣ୍ଡଗିରି ଚା ଖଟିରେ ଆଜି କର୍ମର କର୍ମୀମାନେ ଅଛନ୍ତି। କେମିତି ଅଛ କର୍ମୀ?
ବହୁତ ବଢିଆ।
ମାନେ ବର୍ତ୍ତମାନ ମାନେ ସ୍କୋର ଜୋର ଦରକାର। ତମେ ତ କ୍ରିକେଟ ଉପରେ ବେଶୀ ନଲେଜ, ମୁଁ ତମକୁ କ'ଣ କହିବି? ସ୍କୋର ଦରକାର, ମାନେ ବଲ୍ ଅଳ୍ପ ଅଛି, ମାନେ 5ଟା ବୋଧେ ଆଜି, 6ଟା, 6 ଦିନ ଅଛି।
ଗୋଟେ ଓଭର ତ ଶେଷ।
ଗୋଟେ ଶେଷ ଓଭର ସେଞ୍ଚୁରୀ। କେମିତି ପ୍ରିପାରେସନ କେମିତି ଚାଲିଛି?
ପ୍ରିପାରେସନ ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି। ଆଜି ବି ଟିମ୍ର କିଛି ଲୋକ ଯାଉଛନ୍ତି ଯାଜପୁର।
ଯାଜପୁର।
ତାପରେ ପୁଣି ଆଗକୁ ବ୍ରହ୍ମପୁର ଯିବାର ଅଛି। ତାପରେ ରିଲିଜ ହଉ ହଉ ଆହୁରି ଦି ତିନିଟା ଜାଗାକୁ ଯିବାକୁ ପଡିବ। ତାପରେ ଅନୁପମଙ୍କର ଗୋଟେ ବଢିଆ ଷ୍ଟ୍ରାଟେଜି ଯୋଉଟା ସେ ପ୍ରତୀକ୍ଷାରୁ ଷ୍ଟାର୍ଟ କରିଥିଲେ, ଅଲ୍ ଭିଜିଟ୍ ରିଲିଜ ହେଲା ପରେ, ସେଇଟା ଆମକୁ ଆଗ୍ରେସିଭ କରିବାକୁ।
ମୁଁ ତ ତାଙ୍କର ପ୍ରତୀକ୍ଷାରେ ଅଛି, ତ୍ରିକନ୍ୟାରେ ଅଛି, ସମସ୍ତ ସବୁବେଳେ ଅଛି। ମୁଁ ତାଙ୍କର ଷ୍ଟ୍ରାଟେଜିଟା ଅଲଗା, ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ କଳାଟା ତାଙ୍କୁ ଜଣା। ମନ୍ମୟ, ତମେ ତ ପ୍ରଥମ ଥର ପାଇଁ କାମ କରୁଛ, ନିଶାନ୍ତ ବହୁତ ଥର କାମ କରୁଛି। ତାଙ୍କ ସହିତ କାମ କଲେ କେମିତି ଲାଗିଛି?
ବହୁତ ଖୁସି, କାହିଁକି ନା ପ୍ରଥମ ଫିଲ୍ମ, ପୁଣି ନ୍ୟାସନାଲ ଆୱାର୍ଡ ୱିନିଂ ଡିରେକ୍ଟରଙ୍କ ସହିତ କାମ, ପୁଣି ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ଆଉ କର୍ମର ଫଳ କଣ ଦରକାର? ଏଇଟା ହିଁ ତ କର୍ମର ଫଳ।
ମାନେ ତମେ ବହୁତ ପୁଣ୍ୟ କରିଥିଲ, ତେଣୁ କର୍ମର ଫଳ ପାଇଲ।
ପାଇଯାଇଛି, କିନ୍ତୁ ୟାର ପ୍ରକୃତ ଫଳଟା ଅକ୍ଟୋବର 9।
ମାନେ ବର୍ତ୍ତମାନ ଦେଖାଯାଉଛି କର୍ମ କରିଚାଲ, ଫଳକୁ ଆଶା କର, ଏଇଟା ଠିକ ଅଛି?
କିଛି ଆଶା ହଁ, ନା, ନିହାତି କେବେ ଆଶା କରିବାର ନାହିଁ। ସେ ଏଇଭଳିଆ ଜାଗାରେ ଏମିତି ମିଳିବ, ସିଏ ପୁରା ଆହୁରି ବେଶୀ ଖୁସି।
ଏବେ ବର୍ତ୍ତମାନ ମାନେ ଆମେ ସମସ୍ତେ ମିଶିକିରି ଚେଷ୍ଟା କରୁଛେ କର୍ମକୁ କେମିତି ଭଲ ଫଳ ମିଳିବ ବୋଲି।
ନିହାତି।
ଅକ୍ଟୋବର 9ରେ ତାର ପରୀକ୍ଷା ରେଜଲ୍ଟ ବାହାରିବ। କେତେ ଆଶାବାଦୀ ଅଛନ୍ତି ଯେ କର୍ମକୁ ଭଲ ଫଳ ମିଳିବ ବୋଲି?
ଭଲ ଫଳ ମିଳିବାର ଭରପୁର ଆଶା ଅଛି। ବହୁତ ଗୁଡେ ଫ୍ୟାକ୍ଟର୍ସ ଅଛି ତା ପାଇଁ। ପ୍ରଥମ ଜିନିଷ ହଉଛି ଯେ ଗୋଟେ ପ୍ରଥମ ଥର ପାଇଁ ଅନୁପମ ଆଉ ଅନୁଭବ ମହାନ୍ତି ମିଶୁଛନ୍ତି, ତ ସେଇଟା ଗୋଟେ ବହୁତ ବଡ କଥା, କାରଣ ଅନୁଭବ ମହାନ୍ତି ହଉଛନ୍ତି ମେଗା ଷ୍ଟାର ଆଉ ଅନୁପମଙ୍କ କଣ୍ଟେଣ୍ଟକୁ ସମସ୍ତେ ବାହା ବାହା କୁହନ୍ତି, କ୍ରିଟିକାଲ ଆକ୍ଲେମ୍ ମିଳେ, ଲୋକମାନେ ବି ଭଲ ପାଇବା ଦିଅନ୍ତି।
ନ୍ୟାସନାଲ ଆୱାର୍ଡ ସହିତ ଯୋଡ଼ି ହେଲା, ମାନେ ନ୍ୟାସନାଲ ଆର୍ଟିଷ୍ଟ।
କମର୍ସ ଆଉ କଣ୍ଟେଣ୍ଟ ଦିଟାକ ମିଶିଗଲା ବର୍ତ୍ତମାନ।
Content.
ତାପରେ ଅନୁଭବ ଭାଇଙ୍କର 6 ବର୍ଷ ପରେ ଦଶହରା ରିଲିଜ, ତାଙ୍କ ଫ୍ୟାନ ମାନେ ଅନେଇକି ବସିଛନ୍ତି। ଆଉ ଏଇଟା ଗୋଟେ ଥ୍ରିଲର ଯୋଉ ପ୍ରକାର ତିଆରି ହେଇଛି, ମାନେ ଗୋଟେ ଭଲ ଲେଭେଲର ଥ୍ରିଲର ଓଡିଆ ଇଣ୍ଡଷ୍ଟ୍ରି ଦେଖିବାକୁ ପାଇନି ଏବେ।
ଏବେ ତ ଚିରିଂ ଚିରିଂ ପୁରା ଟୋଟାଲ ସମସ୍ତଙ୍କ ହାର୍ଟ ଭିତରେ ବସିଗଲାଣି, ମାନେ ଆଉ
ଚିରିଂ ଚିରିଂ ପଶିଗଲାଣି, ଧିତାଙ୍ଗ ଧିତାଙ୍ଗ ବି ପୁରା ମାଡି ଚାଲିଛି।
ମାଡ଼ି ଚାଲିଛି, ମାନେ କେହି କାହାକୁ କମ୍ ନୁହେଁ ଇଏରେ।
ସୁନ୍ଦର ଗୀତ ଗୁଡା ବହୁତ ଭଲ ହେଇଛି। ସେଇଟା ହିଁ ହଉଛି କଥା କି ଗୋଟେ ଏମିତି ପ୍ରଡକ୍ସନ ହାଉସ, ଅନୁପମ ଜଣେ ଏମିତି ଡିରେକ୍ଟର, ସବୁ ଆସ୍ପେକ୍ଟକୁ ସିଏ ଡ୍ୟୁ ଇମ୍ପୋର୍ଟାନ୍ସ ଦିଅନ୍ତି।
ରେସପେକ୍ଟ ଦିଅନ୍ତି। ବର୍ତ୍ତମାନ ତାର ଆର୍ଟିଷ୍ଟ ବି ଯୋଉ ବଛା ହେଇଛି, ସୂର୍ଯ୍ୟମୟ ହଉ, ଦିବ୍ୟା ହଉ, ତମେ ହବ, ସନୋଜ ହଉ, ମାନେ ସମସ୍ତେ ଗୋଟେ ଗୋଟେ ଲେବୁଲ ଆର୍ଟିଷ୍ଟ, ମାନେ କାହାକୁ କୋଉଠି ବାରି ହବନି। ଆର୍ଟିଷ୍ଟ ମାନଙ୍କ ଉପରେ କ'ଣ କହିବେ, ମାନେ କେମିତି କ'ଣ କୋଅର୍ଡିନେସନ ଥିଲା ସୁଟିଂ ଟାଇମ୍ର?
ସୁଟିଂ ଟାଇମରେ ତ ବହୁତ ଭଲ ଥିଲା। ମୁଁ ଯେହେତୁ ରାଇଟିଂ ଷ୍ଟେଜରୁ ଇନଭଲ୍ଭ ଥିଲି, ତ ଆମ ଆର୍ଟିଷ୍ଟ କାଷ୍ଟିଂକୁ ନେଇକି ବହୁତ ଥର ବହୁତ ଗୁଡେ ଡିସ୍କସନ୍ସ ହେଇଛି। ଆଉ ଆମର ସବୁବେଳେ ଗୋଟେ ଥଟ୍ ଥିଲା କି ଆମେ ସେମିତି ସବୁ ଆର୍ଟିଷ୍ଟ ମାନଙ୍କୁ ନବା ଯୋଉମାନେ କି ଆକ୍ଟିଂ ପୋଟେନ୍ସିଆଲ ତାଙ୍କର ବହୁତ ଥିବ, ଆକ୍ଟିଂ ପ୍ରତି ଡେଡିକେସନ ଥିବ। ତ ସମସ୍ତଙ୍କର ସେଇଟା ଦେଖିବାକୁ ମିଳିଲା ସେଟ୍ ଉପରେ। ସମସ୍ତେ 100% ଦେବେ। ଆଉ ସେ ମାହୋଲଟା ଗୋଟେ ଏମିତିଆ ଯୋଉଠି ସମସ୍ତେ ଦୌଡ଼ା ଦୌଡ଼ି କରୁଥିବେ। ଏଇ ୟୁନିଟ୍, ଏଇ ଟିମ୍ର ଆଡଭାଣ୍ଟେଜ ହଉଛି ସେଇଟା, ତମେ ଯଦି ଟିକେ ଖାମଖିଆଲି କରିବ ନା, ଠିକ ଠିକ ଲାଇନକୁ ପଳେଇ ଆସିବ, କାରଣ ଦେଖିବ ତମେ ଚାରିପଟେ ସମସ୍ତେ ଦୌଡୁଛନ୍ତି।
ଏଠି ଆଉ ଗୋଟେ କଥା ମୁଁ ଦେଖିଲି, ସେଠି ମାନେ କର୍ମର ଟିମ୍ ନୁହଁ, ପ୍ରତୀକ୍ଷାର ଟିମ୍ ଅଛି, ତ୍ରିକନ୍ୟାର ଟିମ୍ ଅଛି, ସମସ୍ତେ ମିଶିକିରି ଇଏ କରୁଛନ୍ତି। ମାନେ ଏଠି ଗୋଟେ ୟୁନାଇଟେଡଲି ଫାଇଟ୍ ହଉଛି, ମାନେ ଯେମିତି ମାନେ ୱିନ୍ କରିବେ ଇଏରେ। ତାହେଲେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ମନ୍ମୟ, ତମର ତ ମାନେ ଫ୍ୟାନ୍ ବେସ୍ ବେଶୀ, ମାନେ ଭିଡ଼ିଓ ଭାବରେ ତାଙ୍କୁ କ'ଣ ଅପିଲ କରିବ ଯେ ମାନେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଦେଖୁଥିଲେ, ବର୍ତ୍ତମାନ ବଡ଼ ପର୍ଦ୍ଦା ଦେଖିବେ ପ୍ରଥମ ଥର ପାଇଁ, ତାହେଲେ ବର୍ତ୍ତମାନ ମାନେ ବଡ଼ ଗ୍ଲେଞ୍ଜରେ ଆସୁଛି, କ'ଣ ପଦେ କହିଦିଅ ଖାଲି।
ଏତିକି କହିବି, ଯେହେତୁ ଲୋକମାନଙ୍କର ଭଲ ପାଇବା ଥିଲା, ପ୍ରଥମେ ଗୋଟେ ରିଆଲିଟି ଶୋ, ରିଆଲିଟି ଶୋ ପରେ ନିଜର ସର୍ଟ ଫିଲ୍ମ ୟୁଟ୍ୟୁବ ଚ୍ୟାନେଲରେ, ଦେନ୍ ତାପରେ ମ୍ୟୁଜିକ୍ ଭିଡ଼ିଓ, ଦେନ୍ ଏବେ ନିହାତି ମୋର ଯୋଉଟା କର୍ମର ଫଳ, ଯୋଉଟା କି ବଡ଼ ପର୍ଦ୍ଦାରେ, ତ ନିହାତି ଭାବରେ ଆପଣ ଆମମାନଙ୍କର ଏଫର୍ଟସ ଦେଖିବାକୁ ପାଇବେ କେବେ? ଅକ୍ଟୋବର 9 ତାରିଖ ନିହାତି ଭାବରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବେ କର୍ମ ଦେଖିବା ପାଇଁ। ଏତିକି ଆପଣମାନଙ୍କୁ ଆମ
ନିଶାନ୍ତ, ତମେ ବି ପଦେ କହିଦିଅ ତମର ଫ୍ୟାନ୍ ମାନଙ୍କୁ।
ମୁଁ ଏତିକି କହିବି ସମସ୍ତଙ୍କୁ ଯେ ମୁଁ ବାରମ୍ବାର ସବୁ ବାଇଟରେ କହି ଆସିଛି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ବଞ୍ଚାନ୍ତୁ। କିନ୍ତୁ କେବଳ ବଞ୍ଚେଇବା କଥା ଏଠି ପଡ଼ିନି। ଆପଣ ସିନେମା ଦେଖିବେ, ପଇସା ଖର୍ଚ୍ଚ କରିବେ, ପଇସା ବସୁଲ ହବା ଦରକାର। ଆଉ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଗ୍ୟାରେଣ୍ଟି ଦେଇ କହୁଛି, କର୍ମ ଦେଖିଲେ ପଇସା ବସୁଲ ତ ହବ।
ତାହେଲେ ଆମେ ଚା ଖଟିକି ଆସିଥିବାରୁ ଆପଣମାନେ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ। ଆମେ ଗୋଟେ ଅପିଲ କରିଦେବା ଯେ ସମସ୍ତେ ମିଶିକି କର୍ମ କରନ୍ତୁ, 9 ତାରିଖ ଦିନ ଫଳ ଆଶା କରନ୍ତୁ। ରହୁଛି, ନମସ୍କାର।